ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ମୋଟିଭେସନ୍ ଉପରେ ଏବଂ ଆଜିର ଏହି ଭିଡ଼ିଓର ଟପିକ୍ ରହିଛି ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଶିଖିବା। ତ ଏଥିରେ ଆପଣଙ୍କର କାହିଁକି କହୁଛି, ଡିଫେନ୍ସ ଲାଇନ୍ରେ ଯଦି ଆମେ ପ୍ରିପାରେସନ୍ କରୁଛେ ତାହେଲେ ଆମକୁ ମୋଟିଭେସନ୍ ରହିବା ନିହାତି ଆବଶ୍ୟକ। ମୋଟିଭେସନ୍ ରହିଲେ ଆମ ମନୋବଳ ଷ୍ଟ୍ରଙ୍ଗ ହୋଇପାରିବ ଏବଂ ଯେକୌଣସି କାମକୁ ଆମେ ସକ୍ସେସ୍ ମଧ୍ୟ କରିପାରିବା। ସେଥିପାଇଁ ଆମର ମନୋବଳକୁ ଦୃଢ଼ ରଖିବା ନିହାତି ଆବଶ୍ୟକ। ଏବଂ ଆଜିର ଏଇ ଯେଉଁ ଟପିକ୍ ରହିଛି ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିବା, ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କିଛି କିଛି ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କର ମନୋବଳ ଦୃଢ଼ ହୋଇପାରିବ ଏବଂ ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି ସେଥିରେ ମଧ୍ୟ ଆପଣମାନେ ସକ୍ସେସ୍ ହେଇପାରିବେ। ତ ଏଥିରେ ମୁଁ ଆପଣଙ୍କୁ କହୁଛି ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିବା। ତ ଏଥିରେ ମୁଁ କାହିଁକି କହୁଛି ଦେଖନ୍ତୁ, ମୋ ପାଇଁ, ମୋ ସାଙ୍ଗ ପାଇଁ ଏବଂ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବର୍ତ୍ତମାନ ଡିଫେନ୍ସ ଲାଇନ୍ରେ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ କି ନାହିଁ ଏବଂ ଦୁନିଆରେ ଯେତେ ସାରା ଲୋକ ରହିଛନ୍ତି ସମସ୍ତଙ୍କ ପାଇଁ ସମୟ ସମାନ ହିଁ ରହୁଛି। ଯେହେତୁ ଆପଣଙ୍କର ଆମଠାରୁ ଆରମ୍ଭ କରିକି ଦୁନିଆର ସମସ୍ତଙ୍କ ଲୋକ, ପଶୁ ପକ୍ଷୀ ଯେତେ ସାରା ସବୁ ଲୋକ ରହୁଛନ୍ତି, ସମସ୍ତଙ୍କ ପାଇଁ ସମାନ ସମୟ ଦିନକୁ 24 ଘଣ୍ଟା ଏବଂ ଦିନକୁ 24 ଘଣ୍ଟାରୁ କେବେ 25 ଘଣ୍ଟା ହେଇନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଆପଣଙ୍କର ଉପଯୁକ୍ତ ସମୟ ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁ ସମୟ ସମସ୍ତଙ୍କ ପାଇଁ ସମାନ କାହିଁକି କହୁଛି ଦେଖନ୍ତୁ, ଗୋଟିଏ ରିକ୍ରୁଟମେଣ୍ଟ ବାହାରିଲା ଏବଂ ଯଦି ଆମେ ରିକ୍ରୁଟମେଣ୍ଟକୁ ପ୍ରିପାରେସନ୍ କରିବା ଆଗରୁ ସମସ୍ତଙ୍କୁ ସେ ସମାନ ସମୟ ରହୁଛି। ଯଦି ମୁଁ ଗୋଟିଏ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିବାକୁ ଯାଉଛି ତ ଏଥିରେ ମୋ ପାଇଁ ମଧ୍ୟ ସେମ୍ ସମୟ ରହିଛି, ମୋ ସାଙ୍ଗ ପାଇଁ ମଧ୍ୟ ସେମ୍ ସମୟ ରହିଛି ଏବଂ ଅନ୍ୟତ୍ର ଅନ୍ୟ ଜିଲ୍ଲା ଗୁଡ଼ିକର ହେଉ, ଅନ୍ୟ ଗାଁ ଗୁଡ଼ିକର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ସେମ୍ ସମୟ ହିଁ ରହୁଛି। କିନ୍ତୁ ସେମାନେ ଯେଉଁ ଜବ୍ ପାଉଛନ୍ତି, କିପରି ଜବ୍ ପାଉଛନ୍ତି? ତ ସେମାନେ କିପରି ଜବ୍ ପାଉଛନ୍ତି? ସେମାନେ ଯେଉଁ ସମୟ ରହୁଛି ସେମାନଙ୍କୁ ସମୟକୁ ସଠିକ୍ ଭାବେ ଉପଯୁକ୍ତ କରୁଛନ୍ତି ବା ଉପଯୁକ୍ତ ବ୍ୟବହାର କରୁଛନ୍ତି ସଠିକ୍ ଭାବରେ, ଯାହାଫଳରେ ସେମାନେ ଗୋଟିଏ ଜବ୍ ପାଇପାରୁଛନ୍ତି। ଆମେ କ'ଣ କରୁଛୁ, ସେ ସମୟରେ ସଠିକ୍ ଭାବେ ଉପଯୁକ୍ତ ବ୍ୟବହାର କରିପାରୁନୁ, ଯାହାଫଳରେ ଆମେ ଡିସ୍କ୍ୱାଲିଫାଏଡ଼୍ ହେଉଛୁ ଏବଂ ଆମେ ଫେଲୁର ହେଉଛୁ। ଫେଲୁର ହେଲା ପରେ ଆମେ ବିଭିନ୍ନ ପ୍ରକାରର ଚିନ୍ତାଗ୍ରସ୍ତ ହେଇଯାଉଛୁ କି ହଁ, ମୁଁ ସେଇ ଟାଇମ୍ରେ ସେଇଟା କରିଥିଲେ ହେଇଥାନ୍ତା, ଏଇ ସମୟରେ ମୁଁ ଏଇଟା କରିଥିଲେ ହେଇଥାନ୍ତା, ହେଇପାରିଥାନ୍ତା, ଯେଉଁଟାକି ଆମେ ରିଏଲାଇଜ୍ କରୁଛୁ। କିନ୍ତୁ ସେ କାମ କିଛି କ୍ଷଣକ ମାତ୍ରେ ହିଁ ଆମେ ତାକୁ ରିଏଲାଇଜ୍ କରୁଛୁ ଏବଂ ପୁଣି ତାକୁ ଭୁଲି ଯାଉଛୁ ଏବଂ ପୁଣି ଆପଣ ଯେଉଁ କାମରେ ଆପଣ ଲାଗିଥିଲେ ଆପଣ ସେଇ କାମରେ ପୁଣି ଲାଗି ଯାଉଛନ୍ତି। ତ ଏଥିରେ ଆପଣଙ୍କର କ'ଣ ରହୁଛି, ଯେଉଁ ସମୟକୁ ଆମେ ଠିକ୍ ଭାବେ ବ୍ୟବହାର କରିପାରିଲେ ନାହିଁ, ଯାହାଫଳରେ ଆମେ ଆଜି ଜବ୍ ଗୋଟେ ପାଇପାରିଲେ ନାହିଁ। ଯେଉଁ ଆପଣଙ୍କ ପାଖରେ ଉପଯୁକ୍ତ ସମୟ ରହୁଛି ସେ ସମୟକୁ ଆମେ ଠିକ୍ ଭାବେ ବ୍ୟବହାର କରିବା ଆବଶ୍ୟକ। ଏବଂ ଦେଖିବା ଯଦି ଆମେ ଠିକ୍ ଭାବେ ଏହାକୁ ବ୍ୟବହାର କରିପାରିବା ନାହିଁ, ଥରେ ଆମେ ଭାବନ୍ତୁ ଯଦି ଗୋଟିଏ ଫ୍ରେଣ୍ଡ ଆମକୁ ଡାକିଲେ, ଯେକୌଣସି ଆମର ଯଦି କାମରେ ଡାକିଲେ, ତ ଏଥିରେ ଆପଣଙ୍କର କ'ଣ ହୁଏ, ଆମେ ସେ କାମରେ ଚାଲି ଯାଉଛେ କି ନାହିଁ? ଯଦି ଆମେ ଗୋଟିଏ ସାଙ୍ଗ ଆମକୁ ବୁଲିବାକୁ ଡାକିଲେ, ଆମକୁ ଯେତେ ସାରା ଆମକୁ ଯଦି ସମୟ ରହୁଛି, ଏ ସମୟକୁ ଆପଣଙ୍କୁ ଛାଡ଼ିକି ଆମେ ବୁଲିବାକୁ ପଳାଉଛେ। ତ ବୁଲିବାକୁ ଗଲେ କ'ଣ ରହୁଛି, ଆମର ଯେଉଁ ଟାଇମ୍ ଟେବୁଲ୍ ରହୁଛି, ଯେଉଁ ସମୟ ଅନୁସାରେ ଆମେ ଯଦି ପ୍ରିପାରେସନ୍ କରିବା ପାଇଁ ଗୋଟେ ଟାଇମ୍ ଟେବୁଲ୍ ବନେଇଥାଉଛେ, ସେ ଟାଇମ୍ ଟେବୁଲ୍ରୁ ଆମେ ଡିଲେ କରୁଛେ, ତାକୁ ଆମେ ଛାଡ଼ି ଆମେ କ'ଣ କରୁଛେ, ବୁଲିବାକୁ ପଳାଉଛେ। ଯଦି ଆମେ ଦେଖିବା ଏକ୍ଜାମ୍ପଲ୍ ଏଥିରେ ଯଦି ଦେଖିବା, ବୁଲିବାକୁ ଯିବା ତ ଫେରିବା କେତେବେଳେ ତାର କୌଣସି ବି ସମୟ ନଥାଏ। କାହିଁକିନା ବୁଲିବା ଗୋଟେ ଭଲ ମନ ଆପଣଙ୍କର, ମାନେ ମନ ଆପଣଙ୍କର ଗୋଟେ ଭଲ ରହିବ, ଯାହାକି ଆପଣ ବୁଲାବୁଲି କରିବେ। କିନ୍ତୁ ଯେଉଁ ବୁଲିବାକୁ ଯିବେ, ଯେଉଁ ଟାଇମ୍ ଟେବୁଲ୍କୁ ଆପଣ ବନେଇଥିବେ ତାକୁ ଛାଡ଼ି ଯେଉଁ ସମୟରେ ଆପଣଙ୍କୁ ପଢ଼ିବା କଥା ସେ ସମୟରେ ଆପଣ ବୁଲିବାକୁ ପଳେଇବେ। ଯେଉଁ ବୁଲିବାକୁ ଯିବେ କେତେବେଳେ ଫେରିବେ ତାହା ଆମକୁ ଜଣା ନଥାଏ, କିନ୍ତୁ ଆପଣ ବୁଲିବାକୁ ପଳେଇବେ। ତ ବୁଲିବାକୁ ଗଲେ ଆମକୁ କ'ଣ ହୁଏ, ତ ଏଥିରେ ଆପଣଙ୍କର କ୍ଷଣିକ ମାତ୍ରା ଆମକୁ ଖୁସି ମିଳିଥାଏ, କ୍ଷଣିକ ମାତ୍ରାରେ ଲାଇଫ୍କୁ ଆମେ ଏନ୍ଜୟ କରିଥାଉ। ଓ ଭଲ ଜାଗା ଆସିଲେ, ଲାଇଫ୍ରେ ଗୋଟିଏ ଜାଗା ଦେଖିଲେ, ଏଇ ଟାଇପ୍ର ମନୋବଳ ଆପଣଙ୍କ ମନରେ ଏଇ ଟାଇପ୍ର ମନ ନିଶ୍ଚୟ ରହୁଥିବ ମନରେ, ହଁ ଗୋଟେ ଭଲ ଜାଗା ଦେଖିଲେ, ଯାହା ହଉ ଲାଇଫ୍ରେ ଏଇସବୁ ଜାଗା ଆମେ ବୁଲି ପାରିଲେ, ଏହିପରି ରହିଥାଉ। ତ ଆମେ କ'ଣ କରିବା, ତ ଏଥିରେ ଆପଣଙ୍କର ନିଜର ଯେଉଁ ଟାଇମିଂ ରହୁଥିଲା, ଯେଉଁ ଆପଣଙ୍କର ପ୍ରିପାରେସନ୍ରେ ଏଥିରେ ଆପଣଙ୍କର କ'ଣ ହେଲା, ତ ଏଥିରେ ଆପଣଙ୍କର ବ୍ରେକ୍ ଲାଗିଗଲା। ଯେ ବ୍ରେକ୍ ଲାଗିବା ଫଳରେ ଆମେ ଯେଉଁ ଟାଇମ୍ରେ ଯାହା ଆପଣଙ୍କୁ କମ୍ପ୍ଲିଟ୍ କରିବା କଥା ତାକୁ ଆମେ କମ୍ପ୍ଲିଟ୍ କରିପାରୁନି। ଏପରି ଏହା ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଲିବାକୁ କହିଲି, ସେପରି ଖେଳିବାକୁ ଯାଉଛନ୍ତି, କିଛି ପିଲା ମୋବାଇଲ୍ ଧରି ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି, ତ କିଛି ପିଲା ଅନ୍ୟତ୍ର କାମରେ ମଧ୍ୟ ଚାଲି ଯାଉଛନ୍ତି। ଆଜି ସେ କିଛି ପିଲା ଅନ୍ୟତ୍ର ଗାଁକୁ ଚାଲିଯାଇ ବହୁତ ଦିନ ସେଠାରେ ରହିଯାଉଛନ୍ତି। ମାନେ ଯେଉଁ ଟାଇମ୍ରେ ଯାହା କରିବା କଥା, ଯେଉଁ ସମୟକୁ ଯେଉଁଠି ଦେବା କଥା ସେ ସମୟରେ ସମୟକୁ ଦେଇପାରୁନାହାନ୍ତି ଏବଂ ଫାଇନାଲି ଅନସକ୍ସେସଫୁଲ୍ ହେଉଛନ୍ତି। ଏବଂ ଯଦି ଆମେ ଥରେ ଭାବିବା, ଦେଖନ୍ତୁ ଆଜି ଦିନରେ ଯଦି ଆମେ ଗୋଟେ ଜିନିଷ ଭାବିବା, ହଁ ଆଜି ସକାଳଠୁ ମୁଁ 5ଟାରେ ଉଠିବି ଏବଂ ରନିଂ କରିବି, ତାପରେ ମୁଁ କିଛିଟା ପଢ଼ିବି, ତାପରେ ମୁଁ ରେଷ୍ଟ ନେବି, ତାପରେ ମୋ ସାଙ୍ଗସାଥି ସହିତ ମିଶିବି, ତାହେଲେ ହଁ ହେଇପାରିବ। କିନ୍ତୁ ଆମେ ନିଜକୁ ନିଜେ ଭାବିବା କଥା ଆମେ କ'ଣ କରିପାରିବା, ଆମେ ସମୟକୁ କିପରି ସମୟ ଦେଇପାରିବା। ଯଦି ଆମକୁ ସମୟ ଦେବନି, ସମୟକୁ ଆମେ ସମୟ ଦେବାକୁ ପଡ଼ିବ, ତାହେଲେ ଆମେ ସକ୍ସେସ୍ ହେଇପାରିବା। ଯଦି ଆମେ ସମୟକୁ ନିଜେ ଯିବା, ହଁ ଏଇ ସମୟରେ ମୁଁ ସେଇଟା କରିବି, ସମୟ ଆସିଲେ କରିବି, ଏଇ ଟାଇପ୍ର ଯେଉଁ ଆପଣଙ୍କର ଇନଷ୍ଟାଣ୍ଟ ହେଇଯିବ, ମୁଁ କିଛି ଦିନ କ୍ଷଣକ ମାତ୍ରେ ମୁଁ ଏଥିରେ ଆପଣଙ୍କର ସକ୍ସେସ୍ ହେଇଯିବି ଏବଂ 15 ଦିନ ପ୍ରାକ୍ଟିସ୍ କରି ମୁଁ ସକ୍ସେସ୍ ହେଇଯିବି, ଏଥିରେ ହେଇପାରିବ ନାହିଁ ଏବଂ ଏଥିରେ ଆପଣଙ୍କର ବହୁତ ଦୁଃଖ ହେବ। କିନ୍ତୁ କାହିଁକି କହୁଛି ଦେଖନ୍ତୁ, କିଛି ପିଲା ଜାଗାରେ ଇଏ ହେଇଯାଏ, ସମସ୍ତଙ୍କ ଜାଗାରେ ଏସବୁ ହେବା ସମ୍ଭବ ନୁହଁ। କାହିଁକି କିଛି ପିଲା ଅଛନ୍ତି ଏମିତି ହଁ ହେଉ ହଉ ହେଇଯାଉଛି, ସେମାନଙ୍କର ସକ୍ସେସଫୁଲ୍ ହେଇଯାଉଛନ୍ତି। ଆମେ ଯଦି ସେମାନଙ୍କୁ ଫଲୋ କରିବା ଠିକ୍ ଅଛି, ସେମାନେ ହେଇଗଲେ, କିନ୍ତୁ ଆମେ ସେଠି ହେବା ବୋଲି ଗ୍ୟାରେଣ୍ଟି କ'ଣ? ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆମ ମନୋବଳକୁ ଆମେ ନିଜେ ଷ୍ଟ୍ରଙ୍ଗ କରିବା ଆବଶ୍ୟକ। ତ ଆପଣମାନେ ଜାଣିପାରିଲେ ମୁଁ କ'ଣ କହୁଛି, କାହିଁକି କହୁଛି। ଏବଂ ଆମେ ଯଦି ଗୋଟିଏ ଖରାପ କାମ କରିବାକୁ ଯିବା ତ ସବୁବେଳେ ଆମକୁ ସମୟ ରହୁଛି। ଯଦି ଆମେ ଦେଖିବା, ଦେଖନ୍ତୁ, ଖରାପ କାମ ଯଦି କରିବାକୁ ଯିବା, ଗୋଟିଏ ଯାତ୍ରା ମେଳା ହେଉଛି, ସେଠି ଆମେ ବୁଲିବାକୁ ଯିବା, ସେପଟ ଯଦି ଆମେ ବା ଆପଣଙ୍କର ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ବୁଲିବାକୁ ଯିବା, ରାତିରେ ଅନିଦ୍ରା ରହିବା, ତ ଏଇସବୁ କାମକୁ ଆମକୁ ସାଙ୍ଗେ ସାଙ୍ଗେ ସମୟ ହେଇଯାଉଛି, ଆମେ ଚାଲି ଯାଉଛେ ସାଙ୍ଗସାଥି ସହିତ। ଏମିତିରେ ବି ବାଇକ୍ ନଥିଲେ ବି କାହା ବାଇକ୍ରେ ବସି ପଳାଉଛେ, ଏମିତି ଯାହା ବି ହଉ, ଯେକୌଣସି ଅସୁବିଧା ଆସିଲେ ମଧ୍ୟ ଆମେ ସେ ଜାଗାରେ ପହଞ୍ଚି ଯାଉଛେ ଏବଂ ସେ ମେଲୋଡ଼ି ପ୍ରୋଗ୍ରାମକୁ ଏନ୍ଜୟ କରିକି ବର୍ତ୍ତମାନ ପରିସ୍ଥିତିରେ ଆମେ ଆସୁଛେ, ହଁ କି ନାହିଁ? ତ ଏଥିରେ ଆପଣଙ୍କର କ'ଣ ହେଲା, ଯେଉଁ ସମୟକୁ ଆମକୁ ବାହାର କରିବାର ଥିଲା ପଢ଼ିବା ପାଇଁ, ସେ ସମୟକୁ ଆମେ ସେଇଠି ବିନିଯୋଗ କଲେ। ଏବଂ ଯେଉଁ ସମୟକୁ ଆମେ ଉପଯୁକ୍ତ ସମୟ ରହୁଛି ଏବଂ ଯେଉଁ ଆପଣଙ୍କର ଖରାପ ଚିନ୍ତା ପାଇଁ ବା ଖରାପ କାମ ପାଇଁ, ଯେଉଁଟାକି ଆମର ଏଥିରେ ଆପଣଙ୍କର କୌଣସି ବି କାମରେ ଆସିବନି, ତାକୁ ଆମେ ବହୁତ ସମୟ ଦେଉଛେ। ଏବଂ ଯେଉଁଟାକି ଆମକୁ ପଢ଼ିଲେ ଆମକୁ ଜବ୍ ହେଇପାରିବ ଏବଂ ପ୍ରାକ୍ଟିସ୍ କଲେ ଆମର ଜବ୍ ହେଇପାରିବ, ତାକୁ ଯେତେବେଳେ ଆମେ କରିବାକୁ ଯାଉଛେ ସେ ସମୟରେ ଆମେ କ'ଣ ହେଉଛେ, ଅଳସୁଆ ହେଇଯାଉଛେ ଯେ ହଁ କରିବି, ଆଜି କରିବି, କାଲି କରିବି, ଆଉ ଟିକେ ପରେ କରିବି। ଏଇ ଟାଇପ୍ର ମନୋବଳ ହେଉଛି କି ନାହିଁ ଆପଣମାନଙ୍କ ମନ ଥରେ ଭାବନ୍ତୁ। ଏଇ ଟାଇପ୍ର ମନୋବଳ ନିଶ୍ଚୟ ହେଉଥିବ ଆପଣଙ୍କର, ମୁଁ ପରେ କରିବି, ମୁଁ କାଲି ପଢ଼ିବି, କାଲି ସାରିଦେବି ସବୁ ପଢ଼ି, ଏଇ ଟାଇପ୍ର ହେଉଛି ମନରେ। ମୁଁ ମଧ୍ୟ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ମୋର ମଧ୍ୟ ଏଇ ଟାଇପ୍ର ହିଁ ମନୋବୃତ୍ତି ରହୁଥିଲା, କାଲି ପଢ଼ିବି, ଆଜି ପଢ଼ିବି। ଯେହେତୁ ଏସବୁ ହୁଏ ଆମ ଲାଇଫ୍ରେ, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସମୟକୁ ଆପଣମାନେ ଠିକ୍ ଭାବେ ବ୍ୟବହାର କରନ୍ତୁ, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ କି ଭାବୁଛନ୍ତି ସର୍ଟ ପିରିୟଡ଼କୁ ଆମେ ଖୁସି ହେଉଛେ, ସର୍ଟ ପିରିୟଡ଼କୁ ଆମେ ଆକ୍ସେପ୍ଟ କରୁଛେ ଖୁସି ପାଇଁ, ଏବଂ ସର୍ଟ ପିରିୟଡ଼ରେ ଆମେ କୌଣସି ଜାଗା ବୁଲିବାକୁ ଗଲେ, ଖେଳିବାକୁ ଗଲେ, ସେ ସମୟରେ ଆମ ସର୍ଟ ପିରିୟଡ଼ରେ ଆମକୁ ଖୁସି ମିଳୁଛି ସାଙ୍ଗସାଥିଙ୍କ ସହିତ, ଆମେ ଫ୍ୟୁଚର୍ କଥା କେବେ ଭାବୁନି। ଫ୍ୟୁଚର୍ରେ ଆମେ କ'ଣ କରିବା, ଫ୍ୟୁଚର୍ ପାଇଁ ଆମର ଯେଉଁ ସ୍ୱପ୍ନ ରହୁଛି, ସ୍ୱପ୍ନ ଆମେ ଯଦି ସାକାର ହେବ ତାହେଲେ ଆମର, ବା ସ୍ୱପ୍ନ ଯଦି ଆମେ ସକ୍ସେସ୍ ହେବା ତାହେଲେ ଆମ ସାରା ଜୀବନ ଆମକୁ ଖୁସି ମିଳିବ, ଏସବୁ ଆମେ ଭାବୁନି। ଆମେ ସର୍ଟ ପିରିୟଡ଼ ପାଇଁ ଆମେ ଯେଉଁ ଖୁସି ମିଳୁଛି ତାକୁ ଆମେ ଭାବୁଛେ। ଲଙ୍ଗ୍ ପିରିୟଡ଼ ପାଇଁ ଏହାକୁ ଆପଣମାନେ ପରିଣତ କରିବାକୁ ପଡ଼ିବ। ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବାକୁ ପଡ଼ିବ। ଯେଉଁ ସମୟ ବର୍ତ୍ତମାନ ଆପଣଙ୍କର ରହିଛି ଏବଂ 2023ରେ ଆପଣଙ୍କର ବହୁତ ସାରା ଜବ୍ ଆସିବ ଡିଫେନ୍ସରେ, ଯାହାକି ଆପଣଙ୍କ ଓଡ଼ିଶା ପୋଲିସରେ ମଧ୍ୟ ବହୁତ ସାରା ଜବ୍ ଆସିବାର ଅଛି ଏବଂ ଏଥିରେ ମଧ୍ୟ ଆସିବ ମଧ୍ୟ। ଆପଣ ଯଦି ପ୍ରାକ୍ଟିସ୍ କରିବେ, ପ୍ରିପାରେସନ୍ କରିବେ, ଆଗୁଆ ଯଦି ଆପଣମାନେ ଏସବୁକୁ ଆପଣମାନେ ପ୍ରସ୍ତୁତ କରି ରହିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏବଂ ଯେଉଁ ସମୟ ବର୍ତ୍ତମାନ ଅଛି ଆପଣଙ୍କ ପାଇଁ ଉପଯୁକ୍ତ ସମୟ। ଆପଣମାନେ ହଁ ଇଏ ଭାବନ୍ତୁନି କି ଇଲେକ୍ସନ୍ ପାଖରେ ଆସିବ, ଇଲେକ୍ସନ୍ ପାଖରେ ଆସୁ, କିଛି ଅସୁବିଧା ନାହିଁ। 2023ରେ ନହେଲେ 2024ରେ ଆସୁ, କିନ୍ତୁ ଆସିବ କି ନାହିଁ ପୋଷ୍ଟ, ତ ପୋଷ୍ଟ ତ ଆସିବ। ଆପଣଙ୍କ ପାଖରେ ସମୟ ଅଛି, ବୟସ ଅଛି ଏବଂ ଆପଣମାନେ ନେଗ୍ଲିଜେନ୍ସି କାହିଁ କରୁଛନ୍ତି, ନେଗେଟିଭ୍ ଚିନ୍ତାଧାରା କାହିଁ କରୁଛନ୍ତି? ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚୟ ଜବ୍ ଗୋଟେ ପାଇପାରିବେ। ତ ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ସଡନ୍ ସକ୍ସେସ୍ ଯଦି ଚାହିଁବେ ତାହେଲେ ଆପଣମାନେ ଫେଲୁର୍ ନିଶ୍ଚୟ ହେବେ। ତ ସଡନ୍ଲି ଆପଣମାନେ କୌଣସି ଜିନିଷ ଆପଣ ସକ୍ସେସ୍ କରିପାରିବାନି, ଏତିକି ଆମକୁ ସମୟ ଲାଗିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହାକୁ ସର୍ଟ ଟର୍ମରୁ ଆପଣମାନେ ଲଙ୍ଗ୍ ଟର୍ମକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଯେପରି ଆପଣମାନେ ସାରା ଜୀବନ ଖୁସି ହେଇପାରିବେ ଏବଂ ଆଗକୁ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଗୋଟିଏ ଚାକିରି ପାଇବେ। କାହା ପାଇଁ ପାଇବେ? ଏବଂ ଡିଫେନ୍ସ ଲାଇନ୍ରେ ଯଦି ଆମେ ଜବ୍ କରିବା, କାହା ପାଇଁ କରିବା? ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ମାଟି ମାତୃକାର ସେବା ପାଇଁ। ଆମେ ଯଦି ଏଥିରେ ଆପଣଙ୍କର ସେବା କରିବା ତ ହଁ କି ନାହିଁ? ନିଜ ଦେଶ ପାଇଁ ସେବା କରିବା, ନିଜ ମାଟି ମାତୃକା ପାଇଁ ସେବା କରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଯଦି ଜବ୍ ହେଇଯାଏ, ତ ଜବ୍ ହେଲେ କାହା ପାଇଁ କରିବେ? ଜବ୍ ନିଜ ପାଇଁ ଜବ୍ କରିବେ। ତ ଜବ୍ ପାଇଁ କାହା ପାଇଁ, କ'ଣ ପାଇଁ କରିବେ? ତ ଏଥିରେ ଆପଣଙ୍କର ମନି ପାଇଁ କରିବେ, ତ ସ୍ୟାଲେରୀ ମିଳିବ। ଯଦି ଆପଣଙ୍କର ସ୍ୟାଲେରୀ ମିଳିଲା, କ'ଣ ପାଇଁ ସେ ସ୍ୟାଲେରୀ କ'ଣ କରିବେ? ନିଜ ପରିବାର ପାଇଁ ଦେବେ। ନିଜ ପରିବାର ପାଇଁ ଯଦି ଦେଖିବେ, ଆପଣଙ୍କର ଫ୍ୟୁଚର୍ ଭଲ ରହିବ ଏବଂ ଆପଣ ସାରା ଜୀବନ ଖୁସିରେ ରହିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସମୟ ଆପଣଙ୍କ ପାଖରେ ମୂଲ୍ୟବାନ ସମୟ ଯଦି ରହୁଛି ଏବଂ ଏଇ ଯେଉଁ ମୂଲ୍ୟବାନ ସମୟକୁ ଆପଣ ଯଦି ଏଇ ଅଯଥାରେ ଆପଣମାନେ ବ୍ୟର୍ଥ କରିବେ ଏବଂ ଅଯଥାରେ ଏଇ ସମୟକୁ ଯଦି ଆପଣମାନେ ନଷ୍ଟ କରିବେ, ତାହେଲେ ଆପଣମାନେ ସାରା ଜୀବନ କଷ୍ଟରେ ରହିବେ। ମୁଁ କାହିଁକି ରିକ୍ୱେଷ୍ଟ କରୁଛି, ଆପଣମାନେ ବୁଝନ୍ତୁ ଥରେ। ଏବଂ ଏଇ ଯେଉଁ ସମୟ ରହୁଛି, ଆପଣ ମନରେ ଭାବୁଥିବେ ଭାଇ ବହୁତ ଏତେ ସାରା କଥା କହୁଛନ୍ତି, କୌଣସି ବି ଟପିକ୍ସ ନାହିଁ, ବିନା କାରଣରେ ଏସବୁ ଭିଡ଼ିଓ ବନାଉଛନ୍ତି। ନାହିଁ ଭାଇ, ଯଦି ଆପଣମାନେ ଥରେ ଭାବିବେ ଏବଂ ଜବ୍ ମୁଁ କାହିଁକି କରିବି ଏବଂ ଜବ୍ ମୋତେ କିପରି ମିଳିବ ଏବଂ ଯେଉଁ ରୋଡ଼ ମ୍ୟାପ୍ ମୁଁ କିପରି ତିଆରି କରିବି ଏବଂ ଯେଉଁ ରୋଡ଼ ମ୍ୟାପ୍ ତିଆରି କରିବି, ଫାଇନାଲ୍ ଡେଷ୍ଟିନେସନ୍ ଆମେ କେଉଁଠି ପହଞ୍ଚିବି, ମୁଁ ପୋଲିସ ଚାକିରିରେ ପହଞ୍ଚିବି, ଯେଉଁ ବି ଚାକିରି ହେଉ, ପୋଲିସ ଚାକିରିରେ ପହଞ୍ଚିବି ବା ମୁଁ ଡିଫେନ୍ସ ଲାଇନ୍ ଉପରେ ବହୁତ କୁହେ, ତ ମୁଁ ପୋଲିସ ଚାକିରି ଯଦି ମୁଁ ପହଞ୍ଚିବି, ପହଞ୍ଚିବା ପାଇଁ ଆମକୁ ରାସ୍ତାରେ ବହୁତ ଖାଲ ଢେପ, କେଉଁଠି ହମ୍ପସ, କେଉଁଠି ଆପଣଙ୍କ ଟ୍ରାଫିକ୍ ବହୁତ ଜାମ୍ ହେଇଥିବ, କିନ୍ତୁ ଆମକୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ତ ସେ ଜାଗାରେ ପହଞ୍ଚିବାକୁ ହେଲେ ଆମ ମନୋବଳକୁ ଦୃଢ଼ ରଖିବାକୁ ପଡ଼ିବ, ଗୋଟିଏ ଗୋଲ୍ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଏଇସବୁ ଗୋଲ୍କୁ ଯଦି ଆମେ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବା, ତାହେଲେ ଆମ ଯେଉଁ ସମୟ ରହିଛି, ଏହି ସମୟକୁ ଆମେ ଉପଯୁକ୍ତ ବ୍ୟବହାର କରିବାକୁ ପଡ଼ିବ ଏବଂ ସମୟକୁ ଯଦି ଆମେ ଉପଯୁକ୍ତ ବ୍ୟବହାର କରିବା, ଆମେ ତାହେଲେ ଠିକ୍ ଜାଗାରେ ପହଞ୍ଚି ପାରିବା। ଠିକ୍ ଜାଗାରେ ଯଦି ଆମେ ପହଞ୍ଚି ପାରିବା, ସାରା ଜୀବନ ଆମ ପରିବାର ସହିତ ଆମେ ଖୁସିରେ ରହିପାରିବା। ହଁ କି ନାହିଁ ଆପଣମାନେ ଥରେ ଭାବନ୍ତୁ। ମୁଁ ଯଦି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଯେଉଁ ସମୟକୁ ଆମେ କିପରି ବ୍ୟବହାର କରୁଛେ ଏବଂ ଅଯଥାରେ ଆମେ ନଷ୍ଟ କରୁଛେ ଏବଂ ଆପଣମାନେ ଏହି ସମୟକୁ ଆପଣମାନେ ଅଯଥାରେ ନଷ୍ଟ କରନ୍ତୁ ନାହିଁ ଏବଂ ଏ ସମୟକୁ ଆପଣମାନେ ଉପଯୁକ୍ତ ଭାବେ ବ୍ୟବହାର କରନ୍ତୁ। ମୁଁ ବାରମ୍ବାର ଏଇ କଥା କହୁଛି, ସମୟ, ସମୟ, ସମୟ କାହିଁକି କହୁଛି, ଆପଣମାନେ ଥରେ ଭାବନ୍ତୁ ଏବଂ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋଟିଭେସନ୍ ଭିଡ଼ିଓ ଏତିକି ରହିଲା। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।